ମରିଯିବ ହେଲେ ଏହିଭଳି ଲୋକଙ୍କ ପାଖକୁ ଯିବ ନାହିଁ, ଯେଉଁମାନେ ଆମକୁ ସର୍ବଦା ଅପମାନ କରନ୍ତି। ପିଠି ପଛରେ ଖରାପ କଥାବାର୍ତ୍ତା କରିବା ଲୋକଙ୍କଠାରୁ। ଅନ୍ୟମାନଙ୍କୁ କ୍ଷତି କରୁଥିବା ଲୋକଙ୍କଠାରୁ। ଯେଉଁମାନେ ଭୁଲ କରି ମଧ୍ୟ ଭୁଲ ମାନନ୍ତି ନାହିଁ। ବାରମ୍ବାର ଧୋକା ଦେଉଥିବା ଲୋକମାନଙ୍କଠାରୁ। ଯେଉଁମାନେ ନିମ୍ନମାନଙ୍କଠାରୁ ଲାଭ ଉଠାନ୍ତି। ପ୍ରେମରେ ଧୋକା ଦେଉଥିବା ଲୋକଙ୍କଠାରୁ। ତୁମ ସାମ୍ନାରେ ତୁମକୁ ପ୍ରଶଂସା କରନ୍ତି ଏବଂ ତୁମର ପିଠି ପଛରେ ତୁମ ବିଷୟରେ ଖରାପ କଥାବାର୍ତ୍ତା କରନ୍ତି। ଆମେ ଏପରି ଲୋକମାନଙ୍କଠାରୁ ଦୂରରେ ରହିବା ଉଚିତ, ଯେଉଁମାନେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଅପମାନିତ କରନ୍ତି। ଆମେ ମଧ୍ୟ ସେହି ଲୋକମାନଙ୍କଠାରୁ ଦୂରରେ ରହିବା ଉଚିତ, ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କ୍ଷତି କରନ୍ତି। ଆମେ ଏପରି ଲୋକମାନଙ୍କଠାରୁ ଦୂରରେ ରହିବା ଉଚିତ, ଯେଉଁମାନେ ଭୁଲ କରନ୍ତି ଏବଂ ଭୁଲ ମାନନ୍ତି ନାହିଁ। ଏହିପରି ଲୋକମାନଙ୍କ ସହିତ ଯୁକ୍ତିତର୍କ କରିବା ଉଚିତ ନୁହେଁ, ସେମାନଙ୍କୁ ଦୂରେଇ ରହିବା ଉଚିତ। ଯେଉଁମାନେ ନିଜର ଶୁଣନ୍ତି ଏବଂ ଅନ୍ୟମାନଙ୍କ କଥା ଶୁଣିବାକୁ ପସନ୍ଦ କରନ୍ତି ନାହିଁ। ଆମକୁ ମଧ୍ୟ ଏହିପରି ଲୋକମାନଙ୍କଠାରୁ ଦୂରେଇ ରହିବା ଉଚିତ, ଯିଏ ଆପଣଙ୍କୁ ବାରମ୍ବାର ଅପମାନିତ କରେ। ଆପଣ ମଧ୍ୟ ଏପରି ବ୍ୟକ୍ତିଙ୍କଠାରୁ ଦୂରତା ବଜାୟ ରଖିବା ଉଚିତ, କାରଣ ଏହିପରି ଲୋକ ଆପଣଙ୍କୁ ବାରମ୍ବାର ଧୋକା ଦେଇଥାନ୍ତି। ଭାବନା ଦ୍ୱାରା ପ୍ରଭାବିତ ହୋଇ ନିଜ ମନର କଥାକୁ କାହାକୁ କୁହ ନାହିଁ। ଜଣେ ଖରାପ ବ୍ୟକ୍ତିଙ୍କ ସହିତ ବସିବା ସମୟରେ ତୁମର ରହସ୍ୟ ଖୋଲିବା ଉଚିତ ନୁହେଁ। ସେହି ବ୍ୟକ୍ତି ମାନଙ୍କଠାରୁ ଦୂରେଇ ରହିବା ଉଚିତ, ଯେଉଁମାନେ ତୁମର ଆତ୍ମସମ୍ମାନ କ୍ଷତିଗ୍ରସ୍ତ ହୁଏ। ଯେଉଁମାନେ ଆପଣଙ୍କର ଅସହାୟତା ସୁଯୋଗ ନିଅନ୍ତି, ଏପରି ସ୍ଥାନରେ ରହିବା ଉଚିତ ନୁହେଁ। ଏହି ଲୋକଙ୍କଠାରୁ ଦୂରତା ବଜାୟ ରଖିବା ଉଚିତ, ନଚେତ୍ ଏହି ଲୋକମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବେ।